ଅଭିନେତ୍ରୀ ସୁନା ସ୍ମଗଲିଂ ମାମଲାରେ ସିବିଆଇର ଏଣ୍ଟ୍ରି। ମାମଲାରେ ଏକାଧିକ ଏଫଆଇଆର୍ ରୁଜୁ କରିବା ସହିତ ସିବିଆଇ ହାତରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଛି। ଚର୍ଚ୍ଚା ହେଉଥିଲା ସୁନା ସ୍ମଗଲିଂ ଦୁବାଇରୁ ୟୁରୋପ ଏବଂ ଆମେରିକା ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରମାଣ ଏବେ ସିବିଆଇକୁ ମିଳିଛି। ସେପଟେ ଡିଆର୍ଆଇ ରାନ୍ୟାଙ୍କୁ ରିମାଣ୍ଡରେ ନେଇ ଜେରା କରି ଗୋଟିଏ ପଟେ ସତ ଉଗାଳୁଛି, ଅନ୍ୟପଟେ ସ୍ମଗଲିଂରେ କନ୍ନଡ଼ ସିନେ ଇଣ୍ଡଷ୍ଟ୍ରି ଓ କର୍ଣ୍ଣାଟକ ରାଜନୀତିର କିଛି ବିଶିଷ୍ଟ ଲୋକଙ୍କର ହାତ ଥିବା ନେଇ ବି ସନ୍ଦେହ ଉପୁଜିବା ଉପରେ ଭିନ୍ନ ଭିନ୍ନ ଦିଗରେ ୟାକୁ ନେଇ ତଦନ୍ତ କରୁଛି ସଂସ୍ଥା। ଅଭିନେତ୍ରୀ ସୁନା ସ୍ମଗଲିଂ ମାମଲାରେ ସିବିଆଇର ଏଣ୍ଟ୍ରି। ମାମଲାରେ ଏକାଧିକ ଏଫଆଇଆର୍ ରୁଜୁ କରିବା ସହିତ ସିବିଆଇ ହାତରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଛି। ଚର୍ଚ୍ଚା ହେଉଥିଲା ସୁନା ସ୍ମଗଲିଂ ଦୁବାଇରୁ ୟୁରୋପ ଏବଂ ଆମେରିକା ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରମାଣ ଏବେ ସିବିଆଇକୁ ମିଳିଛି। ସେପଟେ ଡିଆର୍ଆଇ ରାନ୍ୟାଙ୍କୁ ରିମାଣ୍ଡରେ ନେଇ ଜେରା କରି ଗୋଟିଏ ପଟେ ସତ ଉଗାଳୁଛି, ଅନ୍ୟପଟେ ସ୍ମଗଲିଂରେ କନ୍ନଡ଼ ସିନେ ଇଣ୍ଡଷ୍ଟ୍ରି ଓ କର୍ଣ୍ଣାଟକ ରାଜନୀତିର କିଛି ବିଶିଷ୍ଟ ଲୋକଙ୍କର ହାତ ଥିବା ନେଇ ବି ସନ୍ଦେହ ଉପୁଜିବା ଉପରେ ଭିନ୍ନ ଭିନ୍ନ ଦିଗରେ ୟାକୁ ନେଇ ତଦନ୍ତ କରୁଛି ସଂସ୍ଥା।